ଦର୍ଶକ ବନ୍ଧୁ, ପୋଲିସ ବାବୁ ହୋଇ ଏମିତି ପ୍ରେମ ନିବେଦନ କରିଛନ୍ତି। ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ଆଉ ମୋ ସହ ରାତି କାଟିବ। ଅଜବ ପ୍ରେମ ନିବେଦନ। ମହିଳାଙ୍କୁ ଏକୁଟିଆ ନିଛାଟିଆ ରାସ୍ତାରେ ଟଣା ଅଟରା କଲେ ଆଉ ପ୍ରେମ ନିବେଦନ କରିଛନ୍ତି। ମୋର କେହି କିଛି କରିପାରିବେନି, କାହିଁକି ନା ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ମୋ ସହ ଆସେ, ରାତି କାଟିବ। ମୁଁ କାହାକୁ ଡରେ ନାହିଁ। ହାବିଲଦାର ହୋଇ ପାଉଛନ୍ତି ଏତେ ଟଙ୍କା, ଆଉ ନିଛାଟିଆ ରାସ୍ତାରେ ମହିଳାଙ୍କୁ ଦେଖି କରୁଛନ୍ତି ପ୍ରେମ ନିବେଦନ, ଆଉ କହୁଛନ୍ତି କି ମୁଁ ତୁମକୁ ଭଲ ପାଏ, ମୋ ସହ ଗୋଟିଏ ରାତି କାଟିବାକୁ। ପୋଲିସ ହାବିଲଦାର ଜଣକ ମହିଳାଙ୍କୁ ପ୍ରେମ ନିବେଦନ କରିଥିବାରୁ ଥାନାରେ ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏକୁଟିଆ ଦେଖି ହାବିଲଦାର ବାବୁ ଜଣକ ମୋତେ ଟଣା ଅଟରା କଲେ ଆଉ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଛନ୍ତି। ପୋଲିସ ହୋଇ ଯଦି ଏମିତି ପ୍ରେମ ନିବେଦନ କରୁଛନ୍ତି ଆଉ ମାରିବାକୁ ଧମକ ଦେଉଛନ୍ତି। ଏକୁଟିଆ ଦେଖି ହାବିଲଦାର ବାବୁ ଜଣକ ମହିଳାଙ୍କୁ ସୁରକ୍ଷିତ ଦେବା ବଦଳରେ ଓଲଟା ପ୍ରେମ ନିବେଦନ କରିଛନ୍ତି, ଟଣା ଅଟରା କରି ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ଚରିତ୍ର ସଂହାର କରିବା ସହ ପ୍ରେମ ନିବେଦନ କରିଛନ୍ତି। କିଛି ଅଭାବ ରହିବନି, ସବୁ ଦେବି, ମୋ ସହ ଗୋଟିଏ ରାତି ବିତାଇବାକୁ। ଏହାକୁ ବିରୋଧ କରିବାରୁ ମହିଳାଙ୍କୁ ଜୀବନ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି।
ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି। ମାର୍ଶାଘାଇ ମେଡ଼ିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଇଠି ମୋତେ ମାଡ଼ଗୋଳ, ମାରିଦେବି, ପୁରା ଟୋଟାଲ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କିଛି କରିପାରିବେନି, ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳା କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁ ନାମକ ଜଣେ ହାବିଲଦାରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳା ଜଣଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିବା, ଚରିତ୍ର ସଂହାର, ମାଡ଼ ମାରିବା ଅଭିଯୋଗ କରିଛନ୍ତି ସଂପୃକ୍ତ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣକ ମର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ କରିଥିଲେ। ସେହିଦିନଠାରୁ ହାବିଲଦାର ଜଣକ ମହିଳାଙ୍କର ମୋବାଇଲ ନମ୍ବର ରଖି ଶୁକ୍ରବାରଠାରୁ ତାଙ୍କ ନିକଟକୁ ବାରମ୍ବାର ଫୋନ୍ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା।
ମୋର ଗୋଟେ ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆହେଇଥିଲା। ସେତେବେଳେ ସିଏ ପରିଚିତ ହେଇଥିଲେ। ସେ ଯେହେତୁ ଆମକୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି। ସେଇ କଥାକୁ ମୋତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କ'ଣ ମୋର ଲାଭ ହେଲା, କ'ଣ ପାଇଲି? ସ୍ୱାମୀ ତୁମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତୁମକୁ ସାହାଯ୍ୟ କରିନଥାନ୍ତି? ଆରେ ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯେଉଁଠିକି ଡାକୁଛି ଚାଲେ, ଯେଉଁ ଯାହା କହିବି ମୋ କଥା ମାନେ। ମୋତେ ବାରମ୍ବାର କହୁଛି କେନ୍ଦ୍ରାପଡ଼ା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି ମୁଁ କାହିଁ ଯିବି ତୋ ସାଙ୍ଗରେ?
ଏବେ ହାବିଲଦାର ଜଣକ କୁଦାନଗରୀ ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଅଟରା କରି ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଥିଲେ। କଳେ କୌଶଳେ ମହିଳା ଜଣକ ଜୀବନ ବଞ୍ଚାଇ ଖସି ଆସିଥିଲେ। ଏନେଇ ମର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମହିଳା ଜଣକ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତ ହବିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.